ସଦାଶିବ ଓ ସତୀଙ୍କର ଗିରି ଶିଖରେ ରହିବା। ସର୍ବ ଋଷିଗଣମାନେ ଆନନ୍ଦ ହୋଇଲେ, ଅତି ବିନୟରେ ଧାତା ସୁତଙ୍କୁ କହିଲେ। ସର୍ବଜ୍ଞ କରତା ତୁମ୍ଭେ ଅଟ ବେଦବର, ଭୂତ ଭବିଷ୍ୟତ ଜ୍ଞାତା ତୁମ୍ଭେ ଋଷିବର। ସଦାଶିବ ସତୀଙ୍କର ବିଭାଘର କଥା କହି ପବିତ୍ର କରିଲ ତୁମ୍ଭେ ସାମରଥା। ସତୀ ଶିବଙ୍କ ଚରିତ ଯାହା କିଛି ଜାଣ, ବିସ୍ତାରି କୁହନ୍ତୁ ତାହା ଧାତାଙ୍କ ନନ୍ଦନ। ବଡ଼ ଶ୍ରଦ୍ଧା ଶୁଣିବାକୁ ବଳିଛି ହେ ମୁନି, ଅନ୍ଧଚକ୍ଷୁ ପ୍ରାପ୍ତ ପରି ଆମ୍ଭେ ଅଛୁ ମଣି। ଆମ୍ଭମାନଙ୍କର ମନ ହୁଅଇ ତେସନ, ଅନ୍ଧ ନୟନ ପାଇଲେ ଲାଗଇ ଯେସନ। କୁହନ୍ତୁ ହେ ତପୀବର ଦେବ ପଞ୍ଚାନନ, ମହାମାୟାଙ୍କ ସଙ୍ଗରେ କାହିଁ ବାସସ୍ଥାନ? ଋଷିଗଣ ଏହିପରି କହନ୍ତେ ବଚନ, ସନତ କୁମାର ଶୁଣି ଆନନ୍ଦିତ ମନ। କହନ୍ତି ଋଷିଗଣ ଶୁଣ ମୋ ବଚନ, ତବ ସମ ତ୍ରିଭୁବନେ ମୁହିଁ ପୁଣ୍ୟବାନ। ତୁମ୍ଭମାନଙ୍କ ଆଗ୍ରହ କରି ଦରଶନ, ଅପାର ଆନନ୍ଦ ଜାତ ହୁଅଇ ମୋ ମନ। ସଦାଶିବଙ୍କର ଗାଥା କରିବ ଶ୍ରବଣ, ଅଙ୍ଗେ ନ ଲାଗିବ ତବ ବାଧା ଯେ ବିଘନ। ପ୍ରସନ୍ନ ହୋଇବେ ଦେବ ଭୋଳା ମହେଶ୍ୱର, ସନକ ଦୁରିତ ମାନ ନାଶିବେ ତୁମ୍ଭର। ଶୁଣ ଆହେ ଋଷିଗଣ ଦେଇ ମନ କର୍ଣ୍ଣ, ତଦନ୍ତେ କିସ କରିଲେ ଦେବ ପଞ୍ଚାନନ। ସର୍ବସୁଖର ମନ୍ଦିର ହିମବନ୍ତ ଗିରି, ଷଡ଼ଋତୁ ରହିଛନ୍ତି ସଦା ତହିଁ ପୁରୀ। ସକଳ ଦରବ ମିଳେ ମନ ଅନୁସାରେ, ବାସ କଲେ ଶିବ ତହିଁ ସତୀଙ୍କ ସଙ୍ଗରେ। ସଦାଶିବଙ୍କର ସଦାନନ୍ଦ ଏକ ନାମ, ପାଇଣ ସତୀଙ୍କୁ ଦେଲେ ଆନନ୍ଦିତ ମନ। ମଘବା ସତୀଙ୍କୁ ପାଇ ଆନନ୍ଦ ଯେସନ, ଭୋଳାନାଥ ସତୀ ଲଭି ଆନନ୍ଦିତ ମନ। ସତୀଦେବୀ ସଙ୍ଗତରେ କରନ୍ତି ବିହାର, ନାନା ରଙ୍ଗେ କ୍ରୀଡ଼ା କଲେ ଶକ୍ତିଙ୍କ ସଙ୍ଗର। ଗଙ୍ଗା ନଦୀ ତୀରେ ମିଳି ଯାନ୍ତି ପଞ୍ଚାନନ, ସ୍ଫଟିକ ପ୍ରସ୍ତରେ ବସି ଆନନ୍ଦିତ ମନ। ଲବଙ୍ଗଲତା ବୃକ୍ଷ ପରେ ବେଢ଼ି ଥାଇ, ଫୁଲ ଝଡ଼ି ପଡ଼ିବାରୁ ସୁନ୍ଦର ଦିଶଇ। ସତୀଙ୍କୁ କୋଳେ ବସାଇ ଦେବ ପଞ୍ଚାନନ, ମଦନ ବିହ୍ୱଳେ ରତି କରନ୍ତି ଈଶାନ। ଗଙ୍ଗା ନଦୀ ହିମଗିରି ଗହରୁ ଝରଇ, ଧୀର ଧୀର ହୋଇ ନିମ୍ନେ ଆସୁଅଛି ବହି। ରାଜହଂସ ତିତିରି ସାରସ ହଂସ ରାଳି, ଜଳ ମଧ୍ୟରେ ସୁଖେ କରୁଛନ୍ତି କେଳି। ମରୁତର ଘାତେ ଅରବିନ୍ଦ ଯାଏ ଚଳି, ଦିଶନ୍ତି ଢଳି ଢଳି ନାଚୁଛନ୍ତି ନାରୀ। ଗୁଣୁ ଗୁଣୁ ନାଦ ବୀଣା ନାଦ ପରକାର, କମଠ ବନେ କରନ୍ତି ବେଢ଼ି ଅଳିକୂଳ। ନୀଳୋତ୍ପଳ ଇନ୍ଦୀବର କୁମୁଦ କୁସୁମ, ଶରଦେହେ ଫୁଟି କରି ଦିଶଇ ଶୋଭନ। ଦର୍ଶନ କରି ସେମାନେ ପ୍ରଭୁ ପଞ୍ଚାନନ, ନୀଳୋତ୍ପଳ ତୋଳି କିଛି ଆଣିଲେ ଯାଇଣ। ମାଳ ଗୁନ୍ଥି ସତୀଙ୍କର କଣ୍ଠେ ଲବାଇଲେ, ମୁଖ ସମ୍ମୁଖେ ପଦ୍ମକେ ଯତନେ ରଖିଲେ। ବୋଲନ୍ତି ନୁହଇ ଏହା ତୁମ୍ଭ ମୁଖ ସମ, ଶୁଣଇ ସତୀ ଦେବୀ ହେଲେ ହରଷିତ ମନ। ତହୁଁ ସଖୀଙ୍କର କର ଧରି ପଞ୍ଚାନନ, ଗହର ମଧ୍ୟେ ପ୍ରବେଶ ହେଲେ ତତକ୍ଷଣ। ଧାତୁଶିଳାମାନ ତହିଁ ଛନ୍ତି ମାଳ ମାଳ, ଅଷ୍ଟରତନ ଉତ୍ପଳ ଦିଶଇ ମଞ୍ଜୁଳ।
ତରୁମାନେ ପୂରିଛନ୍ତି ବିବିଧ ପ୍ରକାର, ଫଳ ପୁଷ୍ପେ ସର୍ବେ ହୋଇଛନ୍ତି ଭରପୁର। ଶୀତଳ ମୃଦୁ ସମୀର ବହେ ଧୀରେ ଧୀରେ, ସଦାଶିବ ବଜେ ମଣି ଶିଳାର ଉପରେ। ଶିଖିକୁଳ ପୁଚ୍ଛ ଟେକି କରନ୍ତି ନର୍ତ୍ତନ, ଶୁଣାଯାଉଅଛି ଅଣ୍ଡିରା କୋକିଳ ସ୍ୱନ। ଏ ସମସ୍ତ ଦେଖି ତୋଷ ଦେବ ପଞ୍ଚାନନ, ଆଦିଶକ୍ତିଙ୍କ କରକୁ କରିଲେ ଧାରଣ। ମୁଖେ ଚୁମ୍ବ ଦେଲେ ନିଜ କୋଳରେ ବସାଇ, ମନ ରସରେ ନାନା କ୍ରୀଡ଼ା କଲେ ତହିଁ। ଗୌର ରଙ୍ଗର ଶିଳା ଘୋରି ଯତନରେ, ଲେଖିପତ୍ର ଲମ୍ବାଇଲେ ପ୍ରିୟାର ଗଳାରେ। ମଦନ ବିହୁଳେ ବିହରିଣ ପଞ୍ଚାନନ, ସେ ସ୍ଥାନ ତେଜିଣ ଚଳିଗଲେ ଆନ ସ୍ଥାନ। ସଦାଶିବଙ୍କ ସଙ୍ଗରେ ଯାନ୍ତି ମହାମାୟୀ, ପଥରେ ସରସୀ ଦୃଷ୍ଟି ଗୋଚର ହୁଅଇ। ବହୁବିଧ ଲତା ବେଢ଼ିଛନ୍ତି ଚପାରୁଷେ, ସୂର୍ଯ୍ୟ କିରଣ ନ ପଡ଼େ କେବେ ନିମ୍ନ ଦେଶେ। ସ୍ଫଟିକ ଜିଣି ପୁଷ୍ପରିଣୀ ଯେ ଜଳ, ବଢ଼ାନ୍ତି ଫୁଟିଣ ନୀଳୋତ୍ପଳ ମାଳ ମାଳ। ଅମୃତଠୁ ବଳି ପୁଷ୍ପରିଣୀ ଯେ ଜଳ, ପାନ କଲେ କ୍ଷୁଧା ତୃଷା ହରଇ ନିକର। ସୁଧାକର ସମ ଜଳ ଶୀତଳ ଅଟଇ, ଚାହିଁଲେ ପଶି ନିମ୍ନକୁ ଚରଣ ଦିଶଇ। ହଂସ ହଂସିନୀ ବକ ଯେ ପୁଣି ଟିଟି ଭକ, ମତ୍ସ୍ୟରଙ୍କା ପକ୍ଷୀ ଦେଖ ପୁଣି ଚକ୍ରବାକ। ଜଳଚର ଜୀବ ସାଥେ ମଗର କୁମ୍ଭୀର, ନାନା କ୍ରୀଡ଼ା କରୁଛନ୍ତି ଜଳର ମଧ୍ୟର। ସମସ୍ତଙ୍କୁ ଦେଖି ପ୍ରଭୁ ଚୁମ୍ବନ କରିଲେ, ସ୍ନେହ ଭର ହୋଇ ଶିବ ବଚନ କହିଲେ। ରସିକ ଭ୍ରମର ଗଣେ ସଖୀ ଦେଖ ଥରେ, ସ୍ନେହ ଚୁମ୍ବନ ଦିଅନ୍ତି କମଳଙ୍କ ଠାରେ। ଦାରୁକୁ ଭେଦି ପାରନ୍ତି ଦନ୍ତରେ ତାଙ୍କର, ଦେଖ କି ଆନନ୍ଦ ବସି କୁସୁମ ଉପର। ମଳିନ ନୁହଁଇ ଶୋଭା କେବେ କୁସୁମର, ଭ୍ରମର ଅଟଇ ସଖୀ ଦେଖ କି ଚତୁର। ସବୁ ଅଙ୍ଗଯାକ ଫୁଲ କିଲା ଦେବୀଙ୍କର, କଦମ୍ବ କୋରକ ସମ ଫୁଲକ ପ୍ରବଳ। ଦେବୀଙ୍କର ମନ କଥା ଜାଣି ସଂକର୍ଷଣ, ନାନାବିଧ କ୍ରୀଡ଼ା କଲେ ତତ୍କ୍ଷଣ। ତଦୁତ୍ତାରେ ଚଳିଗଲେ ବେନି ହରଷରେ, ପ୍ରବେଶ ହୋଇଲେ ହିମବନ୍ତ ଶିଖରରେ। ମାଣିକ୍ୟ ଶିଳା ଉପରେ ବସିଲେ କହର, ଶ୍ରୀ ସତୀ ଦେବୀ ବସିଲେ କୋଳରେ ତାଙ୍କର। କର୍ପୂର ଚନ୍ଦନେ ସତୀ ବଳାଇଲେ ମନ, ପବନ ଦେବତା ତହିଁ ଦେଲେ କନେଇଣ। ଚତୁସମ ଧରି ସତୀ ଶିବଙ୍କ ଶରୀରେ, ଆପସେ ଲେପିଣ ଦେଲେ ଧୀରେ ଅତି ଧୀରେ। ପଦ୍ମଠୁ କମଳ କର ଅଟେ ଦେବୀଙ୍କର, ଲେପନରେ ହରଷିତ ହୋଇଲେ ଶଙ୍କର। ଶୀତଳ ପାଇଣ ପ୍ରଭୁ ଆନନ୍ଦ ହୋଇଲେ, ସତୀ ଦେବୀଙ୍କର ଅଙ୍ଗେ ସେ ପୁଣି ଲେପିଲେ। ଚନ୍ଦନର ଟୋପା ଏକ ମସ୍ତକରେ ଦେଲେ, ଅତ୍ୟନ୍ତ ହରଷ ହୋଇ ବଚନ ବୋଇଲେ। ସୁଧାକର ନୁହେଁ ତୁମ୍ଭ ମୁଖ ସଙ୍ଗେ ସମ, ତେଣୁ ବହିଣ ଅଛଇ ଶଶାଙ୍କର ନାମ। ଚନ୍ଦ୍ରମାଟି ଅକଳଙ୍କ ଯେବେ ଥାନ୍ତି ହୋଇ, ସମ ନୁହନ୍ତା ମୁଖକୁ ତବ ପ୍ରିୟ ସହି। ଏସନ କହିଣ ଆନନ୍ଦରେ ପଞ୍ଚାନନ, ସତୀ ମୁଖରେ ସ୍ନେହେ ଦେଲେ ଚୁମ୍ବନ। ସତୀଙ୍କୁ ଧରିଣ ସୁଖେ କେଳି ଆରମ୍ଭିଲେ, କେଳି ସରନ୍ତେ ସେ ସ୍ଥାନୁ ଅନ୍ତର ହୋଇଲେ। ଏକ ଶୂନ୍ୟ ମନ୍ଦିର ବିଚାରନ୍ତି ହର, ତକ୍ଷଣ ସେ ସ୍ଥାନେ ହେଲା ଏକଇ ମନ୍ଦିର। ଦିବ୍ୟପୁର ଦେଖି କରି ଦେବ ପଞ୍ଚାନନ, ଅତି ଆନନ୍ଦରେ ଗଲେ ମନ୍ଦିର ରହିଣ। ସୂର୍ଯ୍ୟ ତେଜକୁ ନିନ୍ଦଇ ଜ୍ୟୋତି ମନ୍ଦିରର, ବିଜେ କଲେ ପଞ୍ଚାନନ ଧରି ସତୀକର। ମନ୍ଦିର ମଧ୍ୟେ ଖଟ ଦୋଳି ମାନ, ହଂସୁଲି ତୁଳିର ଶଯ୍ୟା ତାପରେ ଶୋଭନ। ସେବତୀ ଫୁଲ ପାଖୁଡ଼ା ଗନ୍ଧ ଘନ ସାର, ବିଞ୍ଚା ହୋଇଛି ସୁଗନ୍ଧ ହୁଅଇ ଅପାର। ପିତୁଳା ଗୁଡ଼ିକ ହସ୍ତେ ବ୍ୟଞ୍ଜନ ଧରିଣ, ବ୍ୟଞ୍ଜନ୍ତି ହରଷେ ଦିଶେ ଅତି ମନୋରମ। ଯାବତ ଦରବ ଲୋଡ଼ା ତହିଁରେ ଅଛଇ, ପୁଷ୍ପ ଧୂପ ପାନ ଗୁଆ କର୍ପୂରକୁ ନେଇ। ପନୀର ନୀରଜେ ଜଳ ସଙ୍ଗରେ ଅତର, ନାନା ସ୍ୱାଦୁ ଫଳ ଅଛି ରସାଳ ଅପାର। ସେ ଦରବ ଖୋଜିବତା ଅଛଇ ତହିଁର, ନିଶୁଅଛି ସେ ଦରବ ଦୂରକୁ ସୁନ୍ଦର। ତୋଷ ପଶୁପତି ଦେଖି କରି ଏ ଭୁବନ, ସତୀଙ୍କୁ ଘେନି ପଲେଙ୍କେ ବିଜେ ପଞ୍ଚାନନ। ପ୍ରଫୁଟିତ ପଦ୍ମ ପରି ମୁଖ ଦେବଙ୍କର, ଉର ଜଘନ ଜଘନି ତାଙ୍କର ପୁଥିଳ। ସୁଚାରୁ ତାଙ୍କ ନୟନ ଚଞ୍ଚଳ ଅଟଇ, ମୀନ ନୟନୀ ବଲିଣ କବି ଅଛି କହି। ରକ୍ତପଦ୍ମ ପରି କର ମୃଣାଳ କି ବାହୁ, ବଜ୍ରଜହ୍ନ ପରି ରମ୍ୟ କି କହିବି ଆଉ। ଶୈଳ ଶୈବାଳ ଧାର ପ୍ରବାଳ ମାନ, ଦନ୍ତପତି ମୁକ୍ତା ସମ ଦିଶଇ ଶୋଭନ। ଏମନ୍ତ ରୂପ ଦେଖିଣ ଦେବ ତ୍ରିପୁରାରୀ, କହନ୍ତି ଏ ସର୍ବଚିହ୍ନ ଶରୀର ତୁମ୍ଭରି। ତେଣୁ ମୋହର ମନରେ ବିଚାର କରଇ, ସୌନ୍ଦର୍ଯ୍ୟ ଗନ୍ତାଘର ତୁମେ ପ୍ରିୟ ସହି। ଆଦିମାତା ଶୁଣି କରି ଅଳପ ହସିଲେ, ଆଦିକର୍ତ୍ତା ଦେଖି କରି ଆନନ୍ଦିତ ହେଲେ। ନାନା କେଳି କଲେ ସେହି ମନ୍ଦିର ମଧ୍ୟର, ଅନ୍ୟ ସ୍ଥାନେ ଚଳିଗଲେ ହୋଇ ତତ୍ପର। ଅତି ରମ୍ୟ ସ୍ଥାନ ହିମଗିରି ଶିଖରରେ, ବିଜୟ କରିଲେ ଯାଇ ଆନନ୍ଦ ମନରେ। ମଲ୍ଲି ଫୁଲ ଫୁଟିଅଛି ମାତ ଦେଖି କହ, ସେହି ସ୍ଥାନ ପରିପୂର୍ଣ୍ଣ ପ୍ରସ୍ଫୁଟିତ ବୋଲି। ତହିଁରୁ ତୋଳିଣ ଫୁଲ ମାଳା ଏକ କଲେ, ସଦାଶିବଙ୍କ ଜଟାରେ ନେଇଣ ବାନ୍ଧିଲେ। ମସ୍ତକରେ ଚନ୍ଦ୍ର ତାଙ୍କ ଦିଶଇ ଶୋଭନ, ପୁଷ୍ପଗୁଡ଼ିକ ଦିଶନ୍ତି ତାରକା ଯେ ସନ। ମନ୍ଦେ ମନ୍ଦେ ଦେଖି ହସିଲେ ଜଗତ ମାତ, ଦେବୀଙ୍କ ମନ ଜାଣିଲେ ପ୍ରଭୁ ଭୋଳାନାଥ। ବ୍ୟୋମକେଶ ପରା ସହି ମୋ ନାମ ଅଟଇ, ସ୍ନେହେ କୋଳେ କଲେ ପ୍ରଭୁ ଜଗତର ମାତ। ନାନା ଭାବେ କ୍ରୀଡ଼ା କଲେ କାମେ ଉନ୍ମତ୍ତ, ପାଦଗରେ ଗତି ତହୁଁ କରିଲେ ଗମନ। ପୂର୍ବେ ରହୁଥିବା ପୁରେ ଗଲେ ସେ ମିଳିଣ। ଜଗତ ଜନନୀ ସାଥେ ପିତା ଜଗତର, ନିଜ କର୍ମ ବଢ଼ାଇଲେ ହୋଇ ତତ୍ପର। ସତୀଙ୍କର ସହିତରେ ଦେବ ପଞ୍ଚାନନ, ମହାନନ୍ଦେ କଟାଇଲେ ଆପଣାର ଦିନ। କେତେ କାଳ ଗଲା ବହି ରହିଲେ ସେଠାରେ, ଶୁଣି ଋଷିଗଣ ଯାହା ହେଲା ତାହା ପରେ। ପଦ୍ମପୁଷ୍ପ ଏକ ଧରି ପ୍ରଭୁ ତ୍ରିଲୋଚନ, ବିଜୟ କରିଲେ ଯାଇ ରତ୍ନ ସିଂହାସନ। ପଦ୍ମନେତ୍ରୀ ହେମାଙ୍ଗିନୀ ତାହାଙ୍କ ପାଶରେ, ମନୋହରୀ ବେଶେ ବସିଥିଲେ ଆନନ୍ଦରେ। ଶୁକ୍ଳବର୍ଣ୍ଣର ଚାମର ଧରିଣ ହସ୍ତର, ଢାଳୁଛନ୍ତି ମାତ ସଦାଶିବଙ୍କ ଉପର। ଶୁଣ ହେ ସର୍ବ ଋଷି, ଏମନ୍ତ କାଳରେ ଧାତାଙ୍କୁ ଘେନିଣ ସର୍ବଦେବତା ଅଇଲେ। ଦେଖନ୍ତି ଯେ ପଞ୍ଚାନନ ତହିଁ ରହିଛନ୍ତି, ଦେଖି ଆନନ୍ଦିତ ହେଲେ ସାବିତ୍ରୀଙ୍କ ପତି। ମନ୍ଦ ମନ୍ଦ ହାସ ତିହୁଁ ହେଉଛି ବାହାର, କଟି ଦେଶେ ବ୍ୟାଘ୍ର ଚର୍ମ ଦିଶଇ ସୁନ୍ଦର। କୁହେ ଶଙ୍ଖ ସଦୃଶ ଜ୍ୟୋତି ଶରୀରର।
ଦକ୍ଷ ସୁତା ବସି ଢାଳୁ ଅଛନ୍ତି ଚାମର। ଏହିପରି ହର ତହିଁ ବିଜେ କରିଛନ୍ତି। କରଯୋଡ଼ି ଉଭା ହେଲେ ସାବିତ୍ରୀଙ୍କ ପତି। ନମୋ ଆଦିମାତ ନମୋ ଆଦି ପିତା ହର। କର ହେ କଲ୍ୟାଣ ପ୍ରଭୁ ସକଳ ପ୍ରାଣୀର। କିଞ୍ଚିତ ହେ ପ୍ରଭୁ ତୁମ୍ଭେ ହୁଅ ସୁପ୍ରସନ୍ନ। ତୁମ୍ଭ ବିନେ ରକ୍ଷ କରିବ ଅମର ଗଣ। କାଳେ କାଳେ ଦେବଗଣ ଆଶ୍ରିତ ତୁମ୍ଭର। ତେଣୁ ଜଣାଉଛୁ ଦୁଃଖ ପ୍ରଭୁ ମହେଶ୍ୱର। ପାଶେ ଦେଖ ନାରାୟଣ ମୁହିଁ ବେଦବର। ଇନ୍ଦ୍ର ଆଦି ରହିଛନ୍ତି ତ୍ରିଦଶ ଅମର। ନିଜ ନିଜ ଅନୁରୂପେ ସ୍ଥାନ ଅଛି ହୋଇ। ତବ ପ୍ରସାଦରୁ ଅଛୁ ଆହେ ଉମା ସ୍ୱାଇଁ। ମାତୃହୀନ ପୁତ୍ର ପରି ଥିଲୁ ପୂରବରେ। ବଳବୀର୍ଯ୍ୟ ନଥିଲାଟି ଦେବଙ୍କ ଶରୀରେ। ସତୀ ବିବାହ ପ୍ରଭୁ ହେଲେ ଯେଉଁଦିନ। ପିତାଙ୍କ ସଙ୍ଗରେ ଯଥା ଥାଏଟି ନନ୍ଦନ। ତେସନ ତୋଷ ଚିତ୍ତରେ ସର୍ବଦେବଗଣ। ଆସିଅଛୁ କରିବାକୁ ତବ ଦରଶନ। ଦେବଙ୍କର ପରିତ୍ରାଣ ତୁମ୍ଭେ ଦେବ ହର। ତୁମ୍ଭ ଯୋଗୁ ରକ୍ଷା ପାଉ ସକଳ ଅମର। ରକ୍ଷା କର ଦେବଗଣ ସର୍ବଦା କାଳରେ। ପାଳିଣ ରଖିଛ ନିଜ କର୍ମ ଅନୁସାରେ। କାର୍ଯ୍ୟସିଦ୍ଧି ହେବା ପାଇଁ ସର୍ବସୁରଙ୍କର। ଆପେ ରୂପବନ୍ତ ହୁଅ ଦେବ ଦେବ ହର। ତେଣୁ କରି ନିର୍ଗୁଣ ଯେ ଆପଣ ଅଟନ୍ତି। ଜଗତର ନାଥ ତୁମ୍ଭେ ଆହେ ପଶୁପତି। ତୁମ୍ଭରି ଅଂଶରୁ ଆମ୍ଭେ ଦେବଗଣ ଜନ୍ମ। ସଦା ସର୍ବଦା ସେବୁଛୁ ତୁମ୍ଭରି ଚରଣ। ତୁମ୍ଭ ଅନୁଗ୍ରହ ଅଛି ଆମ୍ଭରି ଉପରେ। ଏହି ଆଜ୍ଞା ଦିଅ ପ୍ରଭୁ ବିଚାରି ମନରେ। ଧାତାଙ୍କ ବଚନ ଶୁଣି ଦେବ ତ୍ରିଲୋଚନ। କହନ୍ତି ହରଷ ହୋଇ ମଧୁର ବଚନ। ନାରାୟଣ ଆଦି ସର୍ବେ ଅଙ୍ଗ ଯେ ମୋହର। ତେଣୁ ସଦା ତୁମ୍ଭ ପ୍ରତି ସ୍ନେହ ଥାଏ ମୋର। ତୁମ୍ଭ ଯୋଗୁ ତ୍ରିପୁରର ଘେନିଲି ପରାଣ। ବଧି କରି ତୁମ୍ଭ ହିତ କରିଲି ସାଧନ। ଏବେ ସେହିପରି କାର୍ଯ୍ୟ ଅଛି କି ତୁମ୍ଭର? କହିଲେ କରିବି ଯାହା ତୁମ୍ଭର ମଙ୍ଗଳ। ସନ୍ଦେହ ନ କରି କୁହ ସ୍ୱରୂପ ବଚନ। କହିଲେ ଫେଡ଼ିବ କାର୍ଯ୍ୟ ହେବ ସମାପନ। ସେ ବିପଦରୁ ତୁମ୍ଭଙ୍କୁ ଉଦ୍ଧରିବି ମୁହିଁ। କର ଯୋଡ଼ିଣ କହନ୍ତି ସାବିତ୍ରୀଙ୍କ ସ୍ୱାଇଁ। ଯାହା ମନୋରଥ ଥିଲା ଆମ୍ଭମାନଙ୍କର। ଶ୍ରୀମୁଖରେ ଆଜ୍ଞା ଦେଲେ ପ୍ରଭୁ ତୁମ୍ଭେ ହର। ଅନ୍ୟ ବର ମାଗିବାକୁ ନାହିଁ ଆମ୍ଭ ମନ। ତୁମ୍ଭରି ପାଶରେ ଏହା କରୁ ନିବେଦନ। ଆମ୍ଭଠାରେ ସ୍ନେହ ଯେବେ ଥିବଟି ଏପରି। କାକୁ ଭୟ ନ କରିବେ ଦେବେ ତ୍ରିପୁରାରୀ। ଏତିକି କରୁଣା ଲୋଡ଼ା ଦେବଗଣଙ୍କର। ତଥାସ୍ତୁ କହିଲେ ପୁଣି ସତୀଙ୍କର ବର। ନିଜ ପୁରେ ଚାଲିଯାଅ ସର୍ବେ ଦେବଗଣ। ବିବାଦ ଆସିଲେ ଜଣାଇବ ତତକ୍ଷଣ। ସାଧ୍ୟମତେ ଉଦ୍ଧରିବି ବିପଦରୁ ମୁହିଁ। ଏ ବଚନ ମୋର କେବେ ଅନ୍ୟଥା ନୁହଇଁ। ସର୍ବଦେବଗଣ ଯାଅ ନିଜର ମନ୍ଦିର। ଯଥାଦେଶ କହି ଦେବେ ଗଲେ ନିଜ ପୁର। ଏ ଶିବ ପୁରାଣ ସର୍ବେ କରିବ ପଠନ। କରୁଣା ଲଭିବ କହେ ବୁଦ୍ଧିମନ୍ତ ଦୀନ। ସଦାଶିବ ଓ ସତୀଙ୍କର ଗିରି ଶିଖରେ ରହିବା ସମ୍ପୂର୍ଣ୍ଣ ହୋଇଛି। ହର ହର ମହାଦେବ।